ନୂତନ ଶିଳ୍ପାଞ୍ଚଳ ସ୍ଥିତ ଜବ୍ସ ଗ୍ଲାସ କମ୍ପାନୀରେ କାଲି ରାତି 11ଟା ସମୟରେ ରବୀନ୍ଦ୍ର ମହାନ୍ତି ଟ୍ରକ୍ରୁ ଗ୍ଲାସ ପେଟି ଅନଲୋଡ କରୁଥିବା ସମୟରେ ଗ୍ଲାସ ପେଟି ପଡ଼ି ଚାପି ହୋଇ ଗୁରୁତର ଅବସ୍ଥାରେ ପଡ଼ିଥିଲେ। ସାଙ୍ଗେ ସାଙ୍ଗେ କାର୍ଯ୍ୟରତ ଶ୍ରମିକ ବଡ଼ ମେଡିକାଲକୁ ନେଇଥିଲେ। ସେଠାରେ ଅବସ୍ଥାରେ ଅତ୍ୟନ୍ତ ଗୁରୁତର ହୋଇଥିବାରୁ ଅଶ୍ୱିନୀକୁ ପଠାଇଥିଲେ। ଶେଷରେ ରାତ୍ର 3ଟା ସମୟରେ ଡାକ୍ତର ମୃତ୍ୟୁ ଘୋଷଣା କରିଥିଲେ। ଆଜି କଟକ ବଡ଼ ମେଡିକାଲରେ ଶବ ବ୍ୟବଚ୍ଛେଦ ପରେ ସନ୍ଧ୍ୟା 6ଟା ସମୟରେ ପରିବାର ଲୋକେ ଓ ସ୍ଥାନୀୟ ଲୋକେ କମ୍ପାନୀ ସମ୍ମୁଖରେ ଶବ ରଖି କ୍ଷତିପୂରଣ ପାଇଁ ଦାବି କରିଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଶାନ୍ତି ଶୃଙ୍ଖଳା ରକ୍ଷା କରିବା ସହିତ କମ୍ପାନୀ ମାଲିକ ଓ ପରିବାର ଏବଂ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଆଲୋଚନା ଜାରି ରଖିଛି।
ସାର୍, ମୋ ଭାଇର ତା ପରିବାରରେ କେହି ନାହାନ୍ତି। ସିଏ ଚାଲିଗଲା ମାନେ ତା ପରିବାର ଆଉ କେହି ନାହାନ୍ତି। ତାର ଗୋଟେ ପୁଅ 7 ବର୍ଷର ଆଉ ତା ସ୍ତ୍ରୀଟେ। ତା ମାଆଟା ବି ଯେଉଁ ପରିସ୍ଥିତି ବର୍ତ୍ତମାନ, ସିଏ ବି କେତେବେଳେ ଚାଲିଯିବ ସେଦିନ ପତା ନାହିଁ। ବର୍ତ୍ତମାନ ଆମେ ଚାହୁଁଛୁ ତା ପାଇଁ ଭରଣ ପୋଷଣ।
ମାଲିକ ସହିତ, କମ୍ପାନୀ ମାଲିକ ସହିତ ଯୋଗାଯୋଗ ହେଇଥିଲା?
ମାଲିକଙ୍କ ସହିତ ସାର୍ ଯୋଗାଯୋଗ ହେଇନି ପର୍ଯ୍ୟନ୍ତ।
କିନ୍ତୁ ଆଶା ରଖୁଛନ୍ତି ମାଲିକ କରିବେ?
ହଁ ସାର୍। ଆଜ୍ଞା।
କାଲି ଆପଣ ମେଡ଼ିକାଲ ଯେତେବେଳେ ନେଲେ, କେଉଁଥିରେ ନେଲେ, କାହା ସାହାଯ୍ୟରେ ମେଡ଼ିକାଲ?
407 ସାର୍।
ଆମ୍ବୁଲାନ୍ସର କୌଣସି?
ଆମ୍ବୁଲାନ୍ସର ବ୍ୟବସ୍ଥା ହେଇପାରିଲାନି। ଆମେ ବି ଅପେକ୍ଷା କଲୁ ଆମ୍ବୁଲାନ୍ସ ପାଇଁ।
ଯୋଗାଯୋଗ କରିଥିଲେ କି?
ଆମ୍ବୁଲାନ୍ସ ଯୋଗାଯୋଗ କଲେ, କିନ୍ତୁ ଆମ୍ବୁଲାନ୍ସ ଲେଟ୍ ହେବ ବୋଲି ଆମେ 407 ନେଇଗଲୁ।
ଆମ ପିଲା ଗୋଟା ମରିଗଲା କାଚ ପଡ଼ିକି, ତା ପାଇଁ।
କେମିତି କ'ଣ ତାଙ୍କର ଘଟିଲା?
ପେଟି ଓଲଟିଗଲା ତାଙ୍କ ଉପରକୁ।
କେଉଁ ପେଟି ଉଠିଲା?
କାଚ ପେଟି।
କାଚ ପେଟି। କାଲି କେତେବେଳେ ସମୟରେ ଘଟିଲା?
କାଲି 10:30, 11ଟା ପାଖାପାଖି ହେବ।
ତାପରେ କ'ଣ ଘଟଣାସ୍ଥଳ ତାଙ୍କ ମୃତ୍ୟୁ?
ତାପରେ ଆମେ 407 ନଦୀ ନେଇ କଟକ ପଳେଇଲୁ ମେଡ଼ିକାଲ। ତାପରେ ଆମ୍ବୁଲାନ୍ସ ନା, 407, 407 ନେଇଥିଲୁ, 407 ନେଇଥିଲୁ।
ଆମ୍ବୁଲାନ୍ସ ନଥିଲା? 407 ନେଇ ପଳେଇଲେ। କମ୍ପାନୀ ମାଲିକଙ୍କୁ ଜଣେଇଲେଣି?
ହଁ, ମାଲିକ ପଛରେ ଯାଇଥିଲେ। ତାଙ୍କ ମାଲିକଙ୍କୁ ଛାଡ଼ିକିରି ଆମେ ଲାଷ୍ଟ ଛାଡ଼ିକି ପଳେଇ।
ନାଇଁ, ପ୍ରତିବାଦ ହେଇଥିଲା। ଗୋଟେ ଶ୍ରମିକ ଯେହେତୁ ମୋ ପଞ୍ଚାୟତର ବୁଲୁ ମହାନ୍ତି ବୋଲି, ତାର ମୃତ୍ୟୁ ହେଇଥିଲା ଏଇ କମ୍ପାନୀରେ କାମ କରୁଥିବା ଅବସ୍ଥାରେ। ତାର ସମାଧାନ ହେଇଛି। କମ୍ପାନୀ ମାଲିକ ତାର ପାରିବାରିକ ଚଳିବା ପାଇଁ କିଛି ଆର୍ଥିକ ସାହାଯ୍ୟ ବନ୍ଦୋବସ୍ତ କରିଛନ୍ତି। ତେଣୁ ତାଙ୍କର ସମାଧାନ ହେଇଛି ତାଙ୍କର ଯେହେତୁ।
ଆପଣ ଏଇ ସମାଧାନରେ ସମ୍ମତି ଦେଉଛନ୍ତି ତ?
ନିଶ୍ଚିତ ଭାବରେ ଦେବୁ। ତାଙ୍କର ଇନ୍ସୁରାନ୍ସ ଅନୁଯାୟୀ ସେ ତାଙ୍କର ପରେ ପଇସା ପାଇବେ। ଯେତିକି ଦେଇଛନ୍ତି, ତାଙ୍କ ପରିବାର ବର୍ତ୍ତମାନ ଭରଣ ପୋଷଣ ଦାୟିତ୍ୱ ରହିବ।
କଟକ ଭୁବନେଶ୍ୱରରୁ ବ୍ୟୁରୋ ଚିଫ୍ ରୁଦ୍ରାଶିଷ ନାଥଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ।